ହସ୍ପିଟାଲ।
ଦି ପାହୁଣ୍ଡ ଚାଲିକି ବି ଯିବା ପାଇଁ ରାଜି ହେଉନା, ଗାଡ଼ି ୟୁଜ୍ କରୁନା। ଆମ ପିଲାମାନେ ବି ଆଜିକାଲି ଓବିସ୍ ହେଉଛନ୍ତି, କାହିଁକିନା ଅଧିକାଂଶ ସ୍କୁଲ, ବଡ଼ ବଡ଼ ସ୍କୁଲ ଯେଉଁଥିରେ ପ୍ଲେ ଗ୍ରାଉଣ୍ଡ ଛୋଟ ହେଇଗଲାଣି। ମେଜରିଟି ପିଲା ଆଜିକା ଯୁଗରେ, ସ୍ପେଶାଲି ଲକଡାଉନ୍ ଭଳିଆ ସିଚୁଏସନ୍ରେ, ସେମାନେ ମେଜରିଟି ଟାଇମ୍ ଲ୍ୟାପଟପ୍ କିମ୍ବା ମୋବାଇଲରେ ତାଙ୍କର ଟାଇମ୍ଟା ଯାଉଛି। ଆକ୍ଟିଭିଟି ବୋଲି କିଛି ନାହିଁ। ଆଉ ମୁଁ ଡକ୍ଟର ଗୌରବ ଦାସ। ମୁଁ ଉତ୍କଳ ହସ୍ପିଟାଲରେ ଡିପାର୍ଟମେଣ୍ଟ ଅଫ୍ ଜେନେରାଲ ଲାପ୍ରୋସ୍କୋପି ଆଉ ବେରିଆଟ୍ରିକ୍ ସର୍ଜରୀର ହେଡ଼୍ ଅଛି। ମୋ ଡିପାର୍ଟମେଣ୍ଟ ସବୁ ପ୍ରକାର ଜେନେରାଲ ସର୍ଜରୀ, ସବୁ ପ୍ରକାର ଲାପ୍ରୋସ୍କୋପି ସର୍ଜରୀ ଆଉ ଓବେସିଟି ସର୍ଜରୀକୁ ହ୍ୟାଣ୍ଡେଲ୍ କରେ। ତା ଅପେକ୍ଷା ଆମେ ମେଜରିଟି GI cases ବି ଏଠି କରୁଛୁ। ଆପଣ ସମସ୍ତେ ଜାଣିଥିବେ, ଆଜିକା ଯୁଗରେ obesity is a big problem. ଆଉ ଓବେସିଟିକୁ ଖାଲି ଆମେ ମୋଟାପା ବୋଲି ଧରିବାଟା ଭୁଲ। ପ୍ରେଡ଼ିକ୍ସନ୍ ଅଛି କି ଇଣ୍ଡିଆନ୍ ପପୁଲେସନ୍ରେ 1/3 ଲୋକ ଅଲରେଡ଼ି ଓଭରୱେଟ୍ ଅଛନ୍ତି। ଆଉ because overweight ଅଛନ୍ତି, ତା ରିଲେଟେଡ଼୍ ଯାହା ଯାହା ପ୍ରୋବ୍ଲେମ୍ସ ଆମେ ଫେସ୍ କରୁଛୁ ଆଜିକା ଯୁଗରେ, ସେଇଟା ବହୁତ ହି ଶୋଚନୀୟ ଆଉ ଲାଇଫ୍ ଥ୍ରେଟନିଂ ପ୍ରୋବ୍ଲେମ୍ସ ବି ହେଉଛି। ଯେମିତିକି ଆପଣମାନେ ଭାବିବେ କି ଖାଲି ଓବେସିଟି ମାନେ ଲୋକଟା ଘରେ ବସି ରହୁଛି, ସେଇଥିପାଇଁ ଓଜନ ବଢ଼ିଯାଉଛି। ସେମିତି ନୁହଁ। ଓଜନ ବଢ଼ିବାର ବହୁ ପ୍ରକାର କାରଣ ଅଛି। ଆମର ନୂଆ ଖାଇବା ଷ୍ଟାଇଲ୍, ଆମ ନୂଆ ଲିଭିଂ ଷ୍ଟାଇଲ୍। ଆମେ ଏଇଠୁ ଦୁଇ ପାହୁଣ୍ଡ ଚାଲିକି ବି ଯିବା ପାଇଁ ରାଜି ହେଉନା, ଗାଡ଼ି ୟୁଜ୍ କରୁନା। ଆମ ପିଲାମାନେ ବି ଆଜିକାଲି ଓବିସ୍ ହେଉଛନ୍ତି, କାହିଁକିନା ଅଧିକାଂଶ ସ୍କୁଲ, ବଡ଼ ବଡ଼ ସ୍କୁଲ ଯେଉଁଥିରେ ପ୍ଲେ ଗ୍ରାଉଣ୍ଡ ଛୋଟ ହେଇଗଲାଣି। ମେଜରିଟି ପିଲା ଆଜିକା ଯୁଗରେ, ସ୍ପେଶାଲି ଲକଡାଉନ୍ ଭଳିଆ ସିଚୁଏସନ୍ରେ, ସେମାନେ ମେଜରିଟି ଟାଇମ୍ ଲ୍ୟାପଟପ୍ କିମ୍ବା ମୋବାଇଲରେ ତାଙ୍କର ଟାଇମ୍ଟା ଯାଉଛି। ଆକ୍ଟିଭିଟି ବୋଲି କିଛି ନାହିଁ। ଆଉ ତେଣୁ ଏସବୁ ସିଚୁଏସନ୍ ଦେଖିକିରି ମୋତେ ଆପଣଙ୍କୁ କହିବା ଦରକାର ଅଛି କି ଓବେସିଟି ପାଇଁ ଅଧିକାଂଶ ଯେଉଁ ବେମାରୀଟା ହେଉଛି, ସେଇଟା ଆମମାନଙ୍କୁ ବହୁତ ଲଙ୍ଗ୍ ଟର୍ମରେ ଅସୁବିଧା କରୁଛି। ଯେମିତି ଡାଇବେଟିସ୍ ସବୁଠୁ କମନଲି ଆମେ ଦେଖୁଛୁ। ଓବିସ୍ ପେସେଣ୍ଟ ମାନେ, ଯେଉଁମାନେ ଓଭରୱେଟ୍ ଅଛନ୍ତି, ସେମାନଙ୍କ ଡାଇବେଟିସ୍ ହେଉଛି। ତାକୁ କୁହନ୍ତି ମେଟାବଲିକ୍ ସିଣ୍ଡ୍ରୋମ୍। ମେଟାବଲିକ୍ ସିଣ୍ଡ୍ରୋମ୍ ଭିତରେ ଡାଇବେଟିସ୍ ଯାଉଛି, ହାଇପରଟେନସନ୍, ଡିସ୍ଲିପିଡ଼ିମିଆ। ଡିସ୍ଲିପିଡ଼ିମିଆ ମାନେ ଯେଉଁମାନଙ୍କର ବ୍ଲଡ଼ରେ ବେଶୀ ଫ୍ୟାଟ୍ ଅଧିକା ମାତ୍ରା ରହୁଛି, liver dysfunction, non alcoholic steatohepatitis, ଯେଉଁଥିରେ ବହୁତ ପେସେଣ୍ଟମାନେ ଧୀରେ ଧୀରେ ଲିଭର ବି ଖରାପ ହେଉଛି ଫ୍ୟାଟ୍ ଡିପୋଜିଟ୍ ହେଇ ହେଇକରି। ତା ଅପେକ୍ଷା OSA। OSA ମାନେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଏଇଟା ଆପଣ ଘରେ ଘରେ ପାଇବେ। ଯେଉଁମାନେ ଓବିସ୍ ଲୋକ ରାତିକୁ ଶୋଇଲା ବେଳକୁ ପ୍ରବଳ ଘୁଙ୍ଗୁଡ଼ି ମାରନ୍ତି, ଆପଣମାନେ ଜାଣିନାହାନ୍ତି, ବଟ୍ ଏଇଟା ସବୁଠୁ ଡେଞ୍ଜରସ୍ ଡିଜିଜ୍। ଏ ଯେଉଁ ଘୁଙ୍ଗୁଡ଼ି ମାରନ୍ତି ଲୋକମାନେ, ତା ଭିତରେ କ'ଣ ହୁଏ? ଘୁଙ୍ଗୁଡ଼ି ମାରୁ ମାରୁ ମଝିରେ ବ୍ରିଦିଂଟା ପୁରା ବନ୍ଦ ହେଇଯାଏ। ସେଇ ଟାଇମ୍ରେ କେବେ କେବେ ଆସିଷ୍ଟୋଲ୍ ହୁଏ, ମାନେ ହାର୍ଟଟା ବି ବନ୍ଦ ହୁଏ, ରିଷ୍ଟାର୍ଟ ହୁଏ। ଏଇ ପ୍ରକାର ପେସେଣ୍ଟ ମାନେ 50% ଏଇ ପେସେଣ୍ଟମାନଙ୍କ ରିସ୍କ ଅଛି ସଡନଲି ହାର୍ଟ ଆଟାକ୍ ହେଇ ମରିବାର କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବାର। ତେଣୁ ଯଦି ଆପଣ ଜିନିଷଟା ବୁଝିପାରୁଥିବେ, ତ ଜାଣିପାରିବେ କି ଆମେ ଓବେସିଟି ନେଇ ଏତେ ୱରିଡ୍ କାହିଁ ଅଛୁ। ଆଗରୁ ଆମେ ଭାବୁଥିଲୁ ଖାତା ପିତା ଘର ଲୋକ ହିଁ ଓବିସ୍ ହୁଅନ୍ତି। ନା, ସେମିତି ନୁହଁ। ଏବେ ନୂଆ ଷ୍ଟଡ଼ିଜ୍ ଆସିଗଲାଣି ଯେଉଁଟା ଦେଖାଉଛି କି ପୁଅର୍ ପେସେଣ୍ଟ, ଅଣ୍ଡର ପ୍ରିଭିଲେଜ୍ ଲୋକ, ମାଲନରିସ୍ଡ ଲୋକମାନଙ୍କର ବି ଓବେସିଟି ହେଉଛି। ଓବେସିଟି ମାନେ ଏହା ନୁହେଁ କି ଖାଇବା ଅଧିକା ମାତ୍ରାରେ ଖାଇକି ଲୋକ ମୋଟା ହେଇଗଲେ। ନା, ସେଗୁଡ଼ା କେଉଁ କ୍ୱାଲିଟିର ଖାଇବା ଖାଉଛନ୍ତି। ଯେଉଁ ପ୍ରକାରର ଆପଣ ଦେଖିବେ କି ଆମେ ଯେଉଁ ପ୍ରକାର ଜିନିଷ କିଣୁଛୁ ମାର୍କେଟରୁ, ସେଇଟା ଦୁଇ ପ୍ରକାର ଆଜିକାଲି ମିଳୁଛି। ଗୋଟେରେ କଷ୍ଟ ଅଧିକା, ଗୋଟେରେ କଷ୍ଟ କମ୍। ଯଦି ଗୋଟେ ହିଁ କମ୍ପାନୀ ଗୋଟେ ଜିନିଷ ମ୍ୟାନୁଫ୍ୟାକ୍ଚର କରୁଛି ଅଧିକା ଆଉ କମ୍ କଷ୍ଟରେ, ତାମାନେ ସେକେଣ୍ଡ କ୍ୱାଣ୍ଟିଟି ଯେଉଁଟା ତିଆରି କରୁଛି, ୟୁଜୁଆଲି ତା କ୍ୱାଲିଟି ଭଲ ନଥାଏ। ସେଇଥିପାଇଁ ବି ଓବେସିଟି ହେଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଏଟାକୁ ଆମେ ଗୋଟେ ମାନୁଛୁ ଓବେସିଟି ଗୋଟେ ଏପିଡେମିକ୍। ଯେମିତି ଆପଣମାନେ ଆଜିକାଲି କଥାବାର୍ତ୍ତା କରୁଛନ୍ତି କରୋନା ଭାଇରସ୍ ଇନଫେକ୍ସନ୍ର ପ୍ୟାଣ୍ଡେମିକ୍। ପ୍ୟାଣ୍ଡେମିକ୍ ମାନେ ଏ ଡିଜିଜ୍ଟା ସବୁ କଣ୍ଟିନେଣ୍ଟରେ ସ୍ପ୍ରେଡ୍ ହେଇଛି। ସେମିତି ଓବେସିଟି ଗୋଟେ ଏପିଡେମିକ୍, ବହୁତ ଫାଷ୍ଟ ସ୍ପ୍ରେଡ୍ ହେଇଛି। ପ୍ରତ୍ୟେକଟି ଘରରେ ଆଟଲିଷ୍ଟ ଗୋଟେ ଓବିସ୍ ପେସେଣ୍ଟ ନିଶ୍ଚୟ ରହୁଛି। ଆଉ 2025 ସୁଦ୍ଧା WHO predict କରିଛି କି ୱାର୍ଲଡର highest number of diabetic patients Indian ପପୁଲେସନରେ ଥିବେ। ସର୍ଜରୀଟା ହେଲା ଲାଷ୍ଟ। ଆକ୍ଚୁଆଲି ଯେଉଁ ପେସେଣ୍ଟ ସବୁ ଜିନିଷରେ ଫେଲ୍ କରେ, ସେଇ ପେସେଣ୍ଟକୁ ହିଁ ସର୍ଜରୀ କରାହୁଏ। ସର୍ଜରୀକୁ ମୋଟାମୋଟି ଆମେ ଦୁଇ ଭାଗରେ ବିଭାଜନ କରୁଛୁ, ଗୋଟେ ଓଜନ କମାଇବା ପାଇଁ, ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ କଣ୍ଟ୍ରୋଲ କରିବା ପାଇଁ। ବହୁତ ପିଲା ଆସନ୍ତି ଯେଉଁମାନେ ଖାଲି ୱେଟ୍ କମାଇବାର ଥାଏ, ତାକୁ ଆମେ ବେରିଆଟ୍ରିକ୍ ସର୍ଜରୀ କରୁ। ବହୁତ ପ୍ରକାର ଆଜିକାଲି ଏଣ୍ଡୋସ୍କୋପିରେ ବି ୱେଟ୍ ଲୁଜ୍ କରିବା ପାରୁଛି, ଅର୍ବେରା ବେଲୁନ୍ ଦେଇକରି ୱେଟ୍ କମେଇ ହେଉଛି। ସେଥିରେ 5%, 10% weight loss ହେଇଯାଉଛି। ବେରିଆଟ୍ରିକ୍ ସର୍ଜରୀ ଯେଉଁଥିରେ ଆମେ ଷ୍ଟମକକୁ କାଟିକି ଛୋଟ କରିଦେଉଛୁ, ସେଇଥିରେ ବି ଭଲ ୱେଟ୍ ଲସ୍ ହେଇପାରୁଛି। 2 ଇୟର୍ସରେ patient can lose more than 50% of excess body weight. ତାପରେ ଆସିଲା ମେଟାବଲିକ୍ ସର୍ଜରୀ। ମେଟାବଲିକ୍ ସର୍ଜରୀଟା ଟିକେ କମ୍ପ୍ଲେକ୍ସ ସର୍ଜରୀ। ଆମକୁ ବୁଝିବା ଦରକାର ଅଛି କି ଖାଲି ଆମର ଇଣ୍ଟେଷ୍ଟାଇନ୍ଟା is one of the most dynamic organs in the body. ସେଇଟା ଆପଣଙ୍କ ଖାଇବା ଡାଇଜେଷ୍ଟ କରାଏ, ଆପଣଙ୍କର ସୁଗରକୁ ବି କଣ୍ଟ୍ରୋଲ କରେ, ହେଲ୍ପ କରେ। ତେଣୁ ଆମେ କ'ଣ କରୁ? Not only ଷ୍ଟମକକୁ ଛୋଟ କରାହୁଏ, ଲାର୍ଜ ସେକ୍ସନ୍ ଅଫ୍ ଇଣ୍ଟେଷ୍ଟାଇନ୍କୁ ବି ବାଇପାସ୍ କରିଦିଆଯାଏ। ବାଇପାସ୍ କଲେ ତାଙ୍କର ସୁଗରଟା କଣ୍ଟ୍ରୋଲ୍ ହେଇଯାଏ ୱିଦିନ୍ ଏ ୱିକ୍। ଆମେ ଦେଖିଛୁ, ମୋର ବି ପେସେଣ୍ଟ ଅଛନ୍ତି ଯେଉଁମାନେ HbA1c 13 ରହୁଥିଲା, 12 ରହୁଥିଲା, ୱେଟ୍ 150, 160 kgs ପର୍ଯ୍ୟନ୍ତ ରହୁଥିଲା। 2 ମନ୍ଥସ୍ ଭିତରେ ନା ସେମାନେ OSMA machine ଲଗାଉଛନ୍ତି, ନା ଡାଇବେଟିସ୍ ପାଇଁ କିଛି ମେଡ଼ିସିନ୍ସ ନେଉଛନ୍ତି। ଆମେ ତାଙ୍କର ଡାଇବେଟିକ୍ ବେମାରୀଟାକୁ ଆଟଲିଷ୍ଟ 15-20 ଇୟର୍ସ ପର୍ଯ୍ୟନ୍ତ ପଛକୁ ସିଫ୍ଟ କରିଦେଇପାରୁଛୁ। ଏଇଟା ଡେଫିନେଟଲି ଗୋଟେ upcoming subject. Already it is been around for a long time. In fact, earliest surgery 1942ରେ କରାହେଇଥିଲା, କିନ୍ତୁ ତାପରେ ଲୋକମାନେ ତାକୁ ବହୁତ କ୍ରିଟିସାଇଜ୍ କଲେ, ୱେଟ୍ କମେଇ ଗୋଟେ ସର୍ଜରୀ କରାହେଉଛି। କିନ୍ତୁ ଆଜିକା ଯୁଗରେ ବହୁତ ପେସେଣ୍ଟ ଏମିତି ଅଛନ୍ତି, ମର୍ବିଡ୍ ଓବେସିଟିରେ ରହୁଛନ୍ତି, ଯେଉଁମାନେ କେଉଁ ବାଟରେ ଫେଲ୍ କରିଯାଉଛନ୍ତି, ତାଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ କାମ କରୁନି, ସେମାନଙ୍କ ସର୍ଜରୀ ଡେଫିନେଟଲି ହେଲ୍ପ କରୁଛି।
ଉତ୍କଳ ହସ୍ପିଟାଲ,